ମଧୁଗଡ଼ପୁର ଗାଁରେ ମିକୁର ଛୋଟ ପରିବାରଟିଏ ଥିଲା। ପରିବାର କହିଲେ ମିକୁ, ମିକୁର ସ୍ତ୍ରୀ ମିକି ଆଉ ତା ପୁଅ ଛୋଟୁ। ସେ ବହୁତ ଗରିବ ଥିଲା। ସେ ବିଲରେ କାମ କରି ତା ପରିବାରର ଗୁଜୁରାଣ ମେଣ୍ଟାଉଥିଲା। ଦିନକର କଥା।
ମିକି, ଓ ମିକି, ଆରେ କୁଆଡ଼େ ଗଲ? ଜଲ୍ଦି କ'ଣ ଦିଟା ବାଢ଼ିଦେଲ, ମୁଁ ଖାଇକି ତେଣେ କାମକୁ ଯିବି। ଯୋଉ ମୁଣ୍ଡ ଫଟା ଖରା ହଉଛି, ବିଲରେ କାମ କଲା ବେଳକୁ ପ୍ରାଣ ଛାଡ଼ି ଯାଉଛି, କୁହନି କୁହନି।
ହଁ, ଯାଉଛି ଯାଉଛି। ଶୁଣୁଛ, ଏମିତି ଉଦୁଉଦିଆ ଖରାରେ ବିଲକୁ ନ ଯାଇ ଆଉ କ'ଣ କଲେ ହୁଅନ୍ତାନି?
କ'ଣ କରିବା କହିଲ? ଖରାକୁ ଡରିକି ଯଦି କାମକୁ ନ ଯିବି, ଆମେ କ'ଣ କରିବା କହିଲ? ନ ଖଟିଲେ ତ ନ ହୁଏ।
ହୟୋ, ଏ ଖରାକୁ ଡରିକି ଲୋକ ବାହାରକୁ ବାହାରୁନାହାନ୍ତି, ଆଉ ଉଦୁଉଦିଆ ଖରାଟାରେ ତମେ ସେ ବିଲରେ କାମ କେମିତି କରିବ କହିଲ?
ହଉ ଛାଡ଼, ଡେରି ହେଲାଣି। ତମେ ଏ ଟୋକାକୁ ବାହାରକୁ ଛାଡ଼ିବନି, ପିଲା ଚୋର ବାହାରେ ବୁଲୁଛନ୍ତି।
ହଉ, ଠିକ ଅଛି।
ତାପରେ ମିକୁ ବିଲକୁ ଚାଲିଯାଏ ଆଉ ବିଲରେ କାମ କରିବା ସମୟରେ ସେ ଅଚେତ ହେଇପଡ଼େ। ତାପରେ ତାର ସାଙ୍ଗ କାଳୁ ତା ମୁହଁରେ ପାଣି ଛାଟେ।
ମିକୁ, କ'ଣ ହେଲା ତୋର? ତୁ ହଠାତ୍ ଏମିତି ପଡ଼ିଗଲୁ ଯେ? ନାଇଁ ମ କାଳୁ ଭାଇ, ଏ ଖରା ଯୋଗୁଁ ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ପଡ଼ିଗଲି। ହଉ, ଚାଲେ, ମୁଁ ତତେ ଘରେ ନେଇ ଛାଡ଼ିଦେବି, ତୁ ଘରେ ଯାଇ ଆରାମ କର।
ତାପରେ କାଳୁ ମିକୁକୁ ନେଇ ଘରେ ଛାଡ଼ିଦିଏ।
ହୟୋ, କ'ଣ ହେଲା ତମର?
ଆରେ ମିକି, ମୋ ମୁଣ୍ଡ ବୁଲେଇ ଦେଲା ଏ ଖରା ଯୋଗୁଁ। ମୁଣ୍ଡରେ ଖରା ପଶିଗଲା ବୋଧେ ନା କ'ଣ?
ତମେ କ'ଣ ପାଇଁ ମୋ କଥା ଶୁଣୁନ କହିଲ? ମୁଁ କହୁଛି ଚାଲ, ଏ ଖରା ଦିନ ତ ଆମେ ଆଉ କ'ଣ ବେପାର କରିବା, ତମେ ବିଲକୁ ଯାଅନି।
କିନ୍ତୁ କ'ଣ କରିବା ମିକି? କୋଉ ବେପାର କରିବା ଆମେ?
ହୟୋ, ଆମେ ଗୋଟେ ଲସ୍ସି ଦୋକାନ ଦେଲେ କେମିତି ହୁଅନ୍ତା? ଆମ ଛକରେ ତ ଲସ୍ସି ବେପାର କେହି କରୁନାହାନ୍ତି, ଆଉ ଏଇ ଖରାଦିନେ ଥଣ୍ଡା ଥଣ୍ଡା ଲସ୍ସି ପିଇବାକୁ ସବୁ ପକ୍ଷୀମାନେ ଆସିବେ, ଆଉ ଭଲ 2 ପଇସା ରୋଜଗାର ବି ଆମର ହବ। ଆଉ ଏତେ ଖରାରେ ବି ତମକୁ ସେ ବିଲରେ ଯାଇ କାମ କରିବାକୁ ପଡ଼ିବନି।
କିନ୍ତୁ ମିକି, ଲସ୍ସି ଆମେ ତିଆରି କରିବା କେମିତି? ତମକୁ କ'ଣ ଲସ୍ସି ତିଆରି କରିବା ଆସି?
ହୟୋ, ତମେ କାହିଁକି ଚିନ୍ତା କରୁଛ କହିଲ? ମୁଁ ଯୋଉ ମୋ ବାପ ଘରକୁ ଯାଇଥିଲି, ମୋ ଭାଉଜ ଲସ୍ସି ତିଆରି କରିକି ଦେଇଥିଲା, ଆଉ ମୁଁ ତାଙ୍କଠୁ ଲସ୍ସି ତିଆରି କରିବା ଶିଖିକି ଆସିଛି। ତମେ ବି ଖାଇକି ଶୋଇପଡ଼, ମୁଁ ସନ୍ଧ୍ୟାବେଳେ ଲସ୍ସି ବନେଇକି ଦେବି, ତମେ ପିଇଲେ ଜାଣିବ।
ତାପରେ ମିକି ଖାଇବା ବାଢ଼ିକି ମିକୁକୁ ଦେଇଦିଏ ଆଉ ମିକୁ ଖାଇକି ଶୋଇପଡ଼େ। ତାପରେ 4ଟା ବାଜିଯାଏ। ଛୋଟୁ ଗାଁ ଦାଣ୍ଡରେ ତା ସାଙ୍ଗମାନଙ୍କ ସହ ଖେଳୁଥାଏ। ତାପରେ ତାକୁ ମିକି ଡାକେ।
ପୁଅ, ପୁଅରେ, ଆଇଲୁ ବାପା। କ'ଣ ହେଲା ବୋଉ? ଗଲୁ ବାପା, ଗାଁ ଦୋକାନରୁ ଦହି କିଣିକି ନେଇ ଆସିବୁ। ବୋଉ, ତୁ କ'ଣ କରିବୁ? ତୁ ଆଗ ନେଇକି ଆସେ, ମୁଁ ତିଆରି କଲେ ତୁ ଦେଖିବୁନି।
ତାପରେ ଛୋଟୁ ଗାଁ ଦୋକାନୀକୁ ଯାଇ ଦହି କିଣିକି ନେଇ ଆସେ। ତାପରେ ମିକି ଲସ୍ସି ବନେଇବାରେ ଲାଗିପଡ଼େ। ଲସ୍ସି ତିଆରି କରି ସେ ମିକୁ ଆଉ ତା ପୁଅକୁ ଦେଇଦିଏ। ତାପରେ ସେମାନେ ଲସ୍ସି ପିଅନ୍ତି। ତାପରେ ମିକୁ କୁହେ,
ଆରେ ମିକି, ତମେ ତ ବହୁତ ଭଲ ଲସ୍ସି ବନେଇଛ। ଏ ଖରାଦିନିଆ ୟାକୁ ପିଇବାକୁ ବହୁତ ଭଲ ଲାଗୁଛି। ପକ୍ଷୀମାନେ ନିହାତି ଆମ ଦୋକାନକୁ ଆସିବେ ଆଉ ୟାକୁ ପିଇବାକୁ ଲାଗିବେ।
ତା ପରଦିନ ମିକୁ ସକାଳୁ ଚାଲିଯାଏ ଦୋକାନଟିଏ ତିଆରି କରିବାକୁ, ଆଉ ସେ ଗାଁ ବରଗଛ ପାଖେ ଦୋକାନଟିଏ ଦିଏ। ସେଇ ପାଖାପାଖି ମିଠୁ ଶୁଆ ଆଉ ବଣ୍ଟି ପାରାର ବି ଦୋକାନ ଥାଏ। ତାପରେ ମିକି ଲସ୍ସି ତିଆରି କରେ, ଆଉ ସେଇ ଗାଁରେ ପକ୍ଷୀମାନେ ମିକୁ ଖରାରେ ଲସ୍ସି ବନଉଛି ଜାଣି ତା ଦୋକାନକୁ ମାଡ଼ିଯାଆନ୍ତି। ଆଉ ତାପରେ ତା ଲସ୍ସି ପିଇ କାଳୁ କାଉ କୁହେ,
ଆରେ ବା ମିକୁ, ତୁ ଗୋଟେ ଭଲ କାମ କଲୁ। ଏଇ ଯୋଉ ଖରା ହଉଛି, ତୁ ଏଇ ଥଣ୍ଡା ଲସ୍ସି ଦୋକାନଟା ଦେଇ ଭଲ କଲୁ। ୟାକୁ ପିଇଦେଲେ ଯୋଉ ଶାନ୍ତି ଲାଗୁଛି, କହନି କହନି। ହଁ ପରା କାଳୁ ଭାଇ, ଏଇ ଖରାରେ ମୁଁ ବିଲରେ ଯାଇ କାମ କରିପାରିଲିନି। ସେଇଥିପାଇଁ ମୋ ସ୍ତ୍ରୀ ଏଇ ଦୋକାନଟା ଦବାକୁ କହିଲା। ସେଥିପାଇଁ ମୁଁ ଏଇ ଦୋକାନଟା ଦେଲି।
ସେଇଦିନ ମିକୁର ବହୁତ ଭଲ ଲାଭ ହୁଏ ଆଉ ସେ ଖରାଦିନ ଯାକ ଲସ୍ସି ବିକ୍ରି କରେ ଆଉ ଅନ୍ୟ ଦିନମାନଙ୍କରେ ଫଳ ଜୁସ୍ ବିକ୍ରି କରେ ଆଉ ତା ପରିବାର ଖୁସିରେ ରୁହେ। ସାଙ୍ଗମାନେ, ଯଦି ଏଇ ଗପଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।